ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦୀର୍ଘ ବର୍ଷ ହେବ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଆସୁଛନ୍ତି। ହେଲେ ସରକାର ଦାବି ପୂରଣ କରୁନଥିବାରୁ ନୀଳଗିରି ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠୁ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ହେଲେ ରାଜ୍ୟ ସରକାର ଏମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ବିଜେପି ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେଇଛି। ଦସ୍ତଖତ ଅଭିଯାନ ମାଧ୍ୟମରେ 1.5 ଲକ୍ଷ ସାଧାରଣ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ମଧ୍ୟ କରାଯାଇଛି ସଂଘ ତରଫରୁ। ରାଜ୍ୟର 314 ବ୍ଲକର ବୁଦ୍ଧିଜୀବୀମାନଙ୍କ ମନ୍ତବ୍ୟକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଛି। ଅନଲାଇନ୍ ଜନଶୁଣାଣି, 30 ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ମଧ୍ୟ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ କିଛି ହେଲେ ଫଳ ମିଳିନାହିଁ। 16/8/25ରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସଂଘ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୁଦ୍ଧା ବିକ୍ଷୋଭ ସ୍ଥଳରୁ ସଂଘର ପ୍ରତିନିଧି ଦଳକୁ ଡାକି ମୁଖ୍ୟମନ୍ତ୍ରୀ କୌଣସି ଆଲୋଚନା କରିନଥିଲେ। 18/8/25 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ରାଜ୍ୟ ସରକାର ମହାବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଗୋଟିଏ ମାତ୍ର ଦାବି, ଯଥାଶୀଘ୍ର ସରକାରୀ ଅନୁଦାନ ପ୍ରଦାନ କରନ୍ତୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନ କରୁଥିବା ଏହି ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ସୁବ୍ରତ କୁମାର ଦାସ, ନୀଳଗିରି କଲେଜର ଫ୍ୟାକଲ୍ଟି ଅଫ୍ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ନୀଳଗିରି ଖଣ୍ଡ ପରିଷଦ।
ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ତା ଉପରେ କହିଲେ କ'ଣ ପାଇଁ ଆଜି ବସୁଛନ୍ତି?
ମୋର ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ଏକମାତ୍ର ଦାବି, ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇଛନ୍ତି ଆମର ଅଧ୍ୟାପକ ଏବଂ କର୍ମଚାରୀ 2008 ମସିହାରୁ ଅଦ୍ୟାବଧି ସେମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା, ଏଇ ଗୋଟିଏ ମାତ୍ର ଦାବି ଆମର।
ଯଦି ଦାବି ସରକାର ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ସରକାର, ଆମେ ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ, ଯଦି ସରକାର କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଏ ଆନ୍ଦୋଳନ ଜାରି ରଖିବୁ।
କେତେ ତାରିଖରୁ ଆରମ୍ଭ କଲେ?
ଏ ଆନ୍ଦୋଳନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ।
ବନ୍ଧୁମାନେ, ସେମାନେ ଅନଲାଇନ୍ କାମ କରୁଛନ୍ତି, ତାପରେ କ୍ଲାସ୍ ବି ନେଉଛନ୍ତି, ଇଭିନ୍ ଆଡ଼ମିଟ୍ କାର୍ଡ଼ ବାଣ୍ଟିବା ପାଇଁ ଆମର ଅଧ୍ୟାପକ ଭାଇ ଭଉଣୀମାନେ କାମ କରୁଛନ୍ତି। ତେଣୁ ଆମର ଯେଉଁ ଡାଇରେକ୍ଟର ତାଙ୍କର ମାଧ୍ୟମରେ ଯେତିକି ସମ୍ଭବ ପିଲାଙ୍କୁ କରିବେ।
ବର୍ତ୍ତମାନ ଏ ଷ୍ଟ୍ରାଇକ୍ ହେବା ଦ୍ୱାରା ଟିକେ କଲେଜ କ'ଣ ଅସୁବିଧା ହେଉଛି?
ଏକ ଏକାଡେମିକ୍ ଫୁଲି ହ୍ୟାମ୍ପର କରୁଛି, କାରଣ ଆମର ଫିଲୋସଫିର ଡାଇରେକ୍ଟର ଜଣେ, ମ୍ୟାନେଜମେଣ୍ଟ ଜଣେ। ତେଣୁ ମ୍ୟାନେଜମେଣ୍ଟ ସିଏ ତାର ଷ୍ଟ୍ରାଇକ୍ କରୁଛି, ତେଣୁ ଆଉ ସାଇନ୍ସ ବିଭାଗର ଜୁଲୋଜିର କଣ୍ଟ୍ରାକ୍ଚୁଆଲ ଜଣେ ଅଛି, ତା ଡାଇରେକ୍ଟର ଜଣେ ଅଛି, ସେଟା ବି ଆମର କ୍ଲାସ୍ ବାଦ କରୁଛି। ତେଣୁ ପିଲାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାର ନିର୍ଦ୍ଧାରିତ ନୀତି ନିୟମ ବାହାର କରି ତାପରେ ଆଉ ସେମାନଙ୍କ ପରିବାର ଆର୍ଥିକ ସହାୟତା ଗ୍ରହଣ କରିବେ ବୋଲି ଆଶା ରଖୁଛି।